ପେଲିକି କାହିଁ ଗଲେ? ଆମେ କବାଟ ବନ୍ଦ କରୁଥିଲେ, କାହିଁ ପେଲିକି ଗଲେ?
ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ବାଡ଼େଇଲେ ଠିକାଦାର। ବ୍ଲକରୁ କାମ ନେଇ ଠିକାଦାର କରୁଥିଲେ ଉନ୍ନୟନ କାମ। ହେଲେ ଉକ୍ତ ଉନ୍ନୟନ କାମର ବିଲ୍ ପାସ୍ କରିବାରେ ବିଳମ୍ବ କରୁଥିଲେ ଅଧିକାରୀ। ଆଉ ଯାହାକୁ ନେଇ ତାତିଛନ୍ତି ଠିକାଦାର ଗୋଷ୍ଠୀ। ବ୍ଲକରେ ଉନ୍ନୟନ କାମ କରୁଥିବା କିଛି ଠିକାଦାର ଗୋଷ୍ଠୀ ଆଜି ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ବ୍ଲକ ପରିସରରେ ନିସ୍ତୁକ ମାଡ଼ ମାରିଛନ୍ତି। ଆଉ ଏଭଳି ଘଟଣା ଘଟିଛି ଉଦଳା ବ୍ଲକରେ। ଉଦଳା ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ଏହି କାମଗୁଡ଼ିକର ବିଲ୍ ପାସ୍ କରିବା ନିମନ୍ତେ କିଛି ଠିକାଦାର ଆଜି ବ୍ଲକ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୁଭାଷ ପ୍ରକାଶ ସାହୁଙ୍କ ନିକଟରେ ପହଞ୍ଚିଥିଲେ। ବିଲ୍ ପାସ୍ କରିବାରେ କ'ଣ ପାଇଁ ବିଳମ୍ବ କରୁଛନ୍ତି ଏବଂ ତୁରନ୍ତ ବିଲ୍ ପାସ୍ କରିବାକୁ ଦାବି କରିଥିଲେ ଠିକାଦାର। ହେଲେ ଅଧିକାରୀ ଏଥିରେ ରାଜି ନ ହେବାରୁ ଠିକାଦାରମାନେ ମିଳିତ ଭାବେ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ ଆଉ ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଆଉ ଏହା ବାବଦରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ତାଙ୍କର ଫୋନ୍ ଲାଗୁନାହିଁ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।